ଭାରତରେ ବଢୁଛି, ଓଡ଼ିଶାରେ କମୁଛି ବାଘ ସଂଖ୍ୟା। ସାତକୋଶିଆରୁ ବାଘ ସଫା, ଶିମିଳିପାଳକୁ ନେଇ ବଢୁଛି ଚିନ୍ତା। ଓଡ଼ିଶାରେ ବନ୍ୟଜନ୍ତୁଙ୍କ ସଂଖ୍ୟା କମୁଛି, ଟେନସନ ବଢୁଛି। ଦେଶରେ ପ୍ରୋଜେକ୍ଟ ଟାଇଗରକୁ ପୂରିଛି 50 ବର୍ଷ। ବାଘ ସଂଖ୍ୟା ବଢ଼ିବାରୁ ଖୁସି ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ପଶୁପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ଦେଶରେ ବଢ଼ିଛି ବାଘ ସଂଖ୍ୟା। ତେବେ ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ବର୍ଷ ମଧ୍ୟରେ ଦେଶରେ ବାଘ ସଂଖ୍ୟା 75% ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଦେଶରେ ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ରହିଥିବା ବାଘ ସଂଖ୍ୟା ବାବଦରେ ସୂଚନା ଦେଇଛନ୍ତି। 1973 ମସିହାରେ ଜିମ୍ କର୍ବେଟ୍ ଟାଇଗର ରିଜର୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରୋଜେକ୍ଟ ଟାଇଗରର ଶୁଭାରମ୍ଭ କରିଥିଲେ। ସେହି ସମୟରେ ଦେଶରେ ବାଘ ସଂଖ୍ୟା 268ରୁ କମ୍ ରହିଥିଲା। ହେଲେ 50 ବର୍ଷ ମଧ୍ୟରେ ଦେଶରେ ଟାଇଗର ରିଜର୍ଭ ସଂଖ୍ୟା 53ରେ ପହଞ୍ଚିଥିବା ବେଳେ ବାଘ ସଂଖ୍ୟା 3167ରେ ପହଞ୍ଚିଛି। ବାଘ ସଂଖ୍ୟା ବଢ଼ିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ବାଘ ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ ବାଘ ସଂଖ୍ୟା କମିବା ପଶୁ ପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ପ୍ରକୃତିର ଗନ୍ତାଘର ଶିମିଳିପାଳ। ଶିମିଳିପାଳ ଶିକାରୀଙ୍କ ଚରାଭୂଇଁ ପାଲଟିଛି। ଅପରାଧ ବଢ଼ିବା ସାଙ୍ଗରେ ପଶୁ ଶିକାର ବଢୁଛି। ରାଜ୍ୟରେ ଅବାଧ ପଶୁ ଶିକାର ଫଳରେ ବାଘଙ୍କ ସଂଖ୍ୟା କମୁଛି। ବାଘ ଛାଲ ସମେତ ନଖ ପାଇଁ ଶିକାରୀଙ୍କ ସଂଖ୍ୟା ବଢୁଛି। କେତେବେଳେ ହାତୀ ତ କେତେବେଳେ ବାଘ ଶିକାର ହେଉଛି। ଏପଟେ ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠୁଛି। ମାଲେମାଲ ଶିକାରୀ ହେଉଛନ୍ତି, ସେପଟେ ପ୍ରକୃତି ନଷ୍ଟ ହେଉଛି। ଜଙ୍ଗଲରେ ନିଆଁ ଯୋଗୁଁ ଶିମିଳିପାଳରେ ବିପଦ ବଢୁଛି। ସାତକୋଶିଆ ସମେତ ଦେଶରେ ଚାରୋଟି ବାଘ ଅଭୟାରଣ୍ୟରେ ଏବେ ମହାବଳ ଶୂନ୍ୟ ହୋଇଛି। ସେମାନଙ୍କ ତାଲିକାରେ ରହିଛି ତେଲେଙ୍ଗାନାର କୋଆଲ ବାଘ ଅଭୟାରଣ୍ୟ, ମହାରାଷ୍ଟ୍ରର ସହ୍ୟାଦ୍ରି ଅଭୟାରଣ୍ୟ ସମେତ ଆନ୍ଧ୍ରପ୍ରଦେଶର ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କ। ତେବେ ଆଶ୍ୱସ୍ତକର ଖବର ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାର କେଉଁଝର, ଅନୁଗୁଳ, ଗଞ୍ଜାମ, ନୟାଗଡ଼ ସମେତ ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ମହାବଳ ଚଳପ୍ରଚଳ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କାହିଁକି ବାଘ ଶିକାର ରୋକିବାରେ ସରକାର ସଫଳ ହେଉନାହାନ୍ତି? କେଉଁଠି ରହିଛି ଦୋଷ ତ୍ରୁଟି? କେବେ ବସିବ ସରକାରଙ୍କ ଚିନ୍ତା? ବନ୍ୟପ୍ରାଣୀ ବିଭାଗ କେବେ ହେବ ସଜାଗ?